ସୁରକ୍ଷାରୁ ସେମିକଣ୍ଡକ୍ଟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ମାଲେସିଆ ଚୁକ୍ତି। କ୍ୱାଲାଲମ୍ପୁରରେ ଭାରତୀୟ ବଂଶୋଦ୍ଭବ ନେତାଙ୍କ ସହ ସାକ୍ଷାତକୁ ଚମତ୍କାର କହିଲେ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତ ସାରି ସ୍ୱଦେଶ ଫେରିଆସିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଏମ୍ପି ଗୌରବ ଗୋଗୋଇ ଏବଂ ପତ୍ନୀ ଏଲିଜାବେଥଙ୍କ ପାକିସ୍ତାନ ଲିଙ୍କ ରହିବ ଯାଞ୍ଚ। 2013 ମସିହାରେ ଇସଲାମାବାଦ ଏବଂ କରାଚି ଗସ୍ତ ସମ୍ପର୍କିତ ବିସ୍ତୃତ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବାକୁ ଆସାମ କ୍ୟାବିନେଟ୍ରେ ନିଷ୍ପତ୍ତି। ଗୋଗୋଇଙ୍କ ନୀରବତାକୁ ନେଇ ହିମନ୍ତଙ୍କ ପ୍ରଶ୍ନ। ଆଇନଜୀବୀ ପୀତବାସ ପଣ୍ଡା ମର୍ଡର ମାମଲା ମୁଖ୍ୟ ଅଭିଯୁକ୍ତଙ୍କ ମୁହଁରେ ଆରୋପର ଲମ୍ବା ଫର୍ଦ୍ଦ। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଫସାଇ ଦିଆଯାଇଥିବା କହିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେଣେ ବ୍ରହ୍ମପୁର ଜେଲ୍ରେ ହଇରାଣ ଅଭିଯୋଗକୁ ଅଧୀକ୍ଷକଙ୍କ ଖଣ୍ଡନ। ରାଜ୍ୟରେ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ମୃତ। କଣ୍ଟାବାଞ୍ଜିରେ ପଣ୍ଡରେନ୍ ପାଖରେ ଅଜଣା ଗାଡ଼ି ଧକ୍କାରେ ଅଜା ନାତି ସହ 4 ଜଣଙ୍କର ମୃତ୍ୟୁ। କୋରାପୁଟ ଅମ୍ପାବଲି ଗାଁରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ମୃତ ଏବଂ 5 ଗୁରୁତର। ବରଗଡ଼ ବରଡୋଲ ଛକ ଗାଡ଼ି ଭଙ୍ଗାରୁଜା ଘଟଣାରେ ନୂଆ ମୋଡ଼। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଭିତରେ କଳା କାରରେ ପୁଅ ଥିବା କଥା ଛଳରେ ମାନିଲେ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ। ହେଲେ ଏଯାଏଁ ସ୍ପଷ୍ଟ କରୁନି ପୋଲିସ। ତେଣେ ବିଜେଡିର ଆକ୍ଷେପକୁ ବିଧାୟକଙ୍କ କାଉଣ୍ଟର। ନିଶାସକ୍ତ ବାପାର ନୃଶଂସ କାଣ୍ଡ। ପାରିବାରିକ କଳହରୁ ବଚସା ପରେ ଜନ୍ମ କଲା ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। ଫେରାର ବର୍ତ୍ତମାନ ବାପା। ଢେଙ୍କାନାଳ ପମ୍ପୁଲେଇ ଗାଁରେ ଘଟିଛି ଅମାନୁଷିକ ଘଟଣା। ହତ୍ୟାକାରୀକୁ ଖୋଜୁଛି କାମାକ୍ଷାନଗର ପୋଲିସ। ଏବଂ ସ୍ୱଦେଶ ଫେରିଲେ ଅଣ୍ଡର-19 କ୍ରିକେଟ ବିଶ୍ୱ ବିଜେତା ଭାରତୀୟ ଦଳ। ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାତ୍ରେଙ୍କୁ ଗ୍ରାଣ୍ଡ welcome. ଇଂଲଣ୍ଡକୁ ଫାଇନାଲରେ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ମୁକୁଟ ଜିତିଥିଲେ ମେନ୍ ଇନ୍ ବ୍ଲୁ।